ଓଡ଼ିଆ ରୋଷେଇରେ ଆଜି ଆମେ ବନେଇବା ଓଡ଼ିଆ ଘରର ଚିଙ୍ଗୁଡ଼ି ଝୋଳ, ଯେଉଁଟାକି ଗରମା ଗରମ ଭାତ ସହିତ ଖାଇବା ପାଇଁକା ଏଇଟା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଓଡ଼ିଆ ଘରର ଚିଙ୍ଗୁଡ଼ି ଝୋଳ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ ଚିଙ୍ଗୁଡ଼ିକୁ, ଯେଉଁଟାକି ମୁଁ ଆକୁ ଭଲସେ ଧୋଇକିରି ଏଥିରେ ଲୁଣ ହଳଦୀ ପକେଇ ଆକୁ ମୁଁ ଭାଜିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବିଲକୁଲ ଏଇଭଳିକା ସେପ୍ରେ କାଟିକି ନେଇଛି ଆଉ ଦୁଇଟା ବଡ଼ ସାଇଜ୍ର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡର ଟିକେ ଭଲ କଲର୍ ଆସିବା ପାଇଁ। ଏଠି ମୁଁ ନେଇଛି 1 ଚାମଚ ଚିକେନ ମସଲା, ଏଠି ମୁଁ ନେଇଛି 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ। ତା ସାଙ୍ଗରେ ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରିଫାଇନ୍ ତେଲ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ଏଠି ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇରେ 3 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ତ ଏବେ ଏଥିରେ ଆମେ ଆଳୁକୁ ଭାଜିବା। ଆଗରୁ ମୁଁ ଚିଙ୍ଗୁଡ଼ିକୁ ଭାଜି ଦେଇଥିଲି। ଆଉ ଯେଉଁମାନେ ବି ପ୍ରଥମ ଥର କରିକି ଚିଙ୍ଗୁଡ଼ି ତରକାରୀ ବନାଉଛନ୍ତି, ସେମାନଙ୍କୁ ଯଦି ଜଣା ନାହିଁ କି ଚିଙ୍ଗୁଡ଼ି କେମିତିକା ବଛାଯାଏ ଆଉ କେମିତିକା ଭଜାଯାଏ, ତାର ରେସିପି ମଧ୍ୟ ଆଗରୁ ଏଥିରେ ମୁଁ ପୋଷ୍ଟ କରିଛି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିନେବେ। ତ ଏବେ ଏଥିରେ ମୁଁ ସବୁ ଆଳୁକୁ ଦେଇଦେଇଛି। ଏବେ ଆମେ ଆଳୁକୁ ଟିକେ ଘୋଡ଼େଇ ନେବା 2 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ, ଯାହାଦ୍ୱାରା କି ଆଳୁଟି ଆମର ବହୁତ ବଢ଼ିଆ ସେ ସିଝିଯିବ। ତା ସାଙ୍ଗରେ ଆଳୁର କଲର୍ ମଧ୍ୟ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଆଳୁ ଏବେ ଆମର ବିଲକୁଲ ରେଡି ହେଇସାରିଛି, ବଢ଼ିଆ ସେ ସିଝି ଯାଇଛି ଆଉ ଆର କଲର୍ ମଧ୍ୟ ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଦେଖନ୍ତୁ, ଆଳୁକୁ ଭାଜିକି ମୁଁ ଏଠି ଗୋଟେ ପ୍ଲେଟରେ କାଢି ନେଇଛି। ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲକୁ ଦଉଛି। ଏବେ ଏଥିରେ ମୁଁ ଦେଇଦଉଛି କଟା ପିଆଜକୁ। ପିଆଜକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଏଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡକୁ। ପିଆଜକୁ ଭାଜିକିରି ଲଙ୍କା ଗୁଣ୍ଡ ପକେଇବା ଦ୍ୱାରା ଆମର ତରକାରୀର କଲରଟି ବହୁତ ବଢ଼ିଆ ଆସିଥାଏ। ମସଲାକୁ ପକେଇକି 1 ମିନିଟ୍ ପାଇଁ ଆପଣ ଏଇଟାକୁ ଟିକେ ଭାଜି ନେବେ ମିଡ଼ିୟମ ଆଞ୍ଚରେ। ତାପରେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟକୁ। ଏବେ ଏଥିରେ ଆମେ ଦେଇଦେବା କାଶ୍ମୀର ଚିଲି ପାଉଡରକୁ, ତ ଭଲ କଲର ଆସିବା ପାଇଁ। ମସଲାକୁ ଟିକେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ ଆଞ୍ଚରେ ଭଲସେ କଷି ନେବା। ମସଲାଟି ଆମର କଷି ସାରିବା ପରେ ଏଥିରେ ଆମେ ଦେଇଦେବା କଟା ଟମାଟୋକୁ। ଏଥିରେ ମୁଁ କଟା ଟମାଟୋକୁ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆମେ ଏଠି ଆଡ଼୍ କରିନେବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଟମାଟୋକୁ ସିଝିବା ପାଇଁକା ଆମେ ଛାଡ଼ି ନେବା। ଆଗରୁ ଯେତେବେଳେ ମୁଁ ଚିଙ୍ଗୁଡ଼ିକି ଭାଜିଥିଲି, ସେଇ ସମୟରେ ମଧ୍ୟ ମୁଁ ଅଳ୍ପ ପରିମାଣରେ ସେଥିରେ ଲୁଣ ଆଉ ହଳଦୀକୁ ଆଡ଼୍ କରିଥିଲି। ତ ଆପଣ ସେଇ ହିସାବରେ ଦେଖିକି ତରକାରୀ ବନେଇବା ସମୟରେ ଲୁଣକୁ କମ୍ ବା ବେଶୀ କରିବେ। ଏବେ ଏଥିରେ ମୁଁ ଆଳୁକୁ ଆଡ଼୍ କରୁଛି। ଆଳୁକୁ ଆମେ ମସଲା ସାଙ୍ଗରେ ଭଲସେ କଷି ନେବା। ଏବେ ଏଥିରେ ଆମେ ଦେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲାକୁ। ସବୁ ମସଲାକୁ ପକେଇ ଏବେ ଆମେ ଏଟାକୁ ଭଲସେ ଗୋଳେଇ ନେବା। ଏଠି ମୁଁ ବେଶୀ କିଛି ଜିନିଷର ୟୁଜ୍ କରୁନି, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆଜି ମୁଁ ଓଡ଼ିଆ ଘରର ଚିଙ୍ଗୁଡ଼ି ଝୋଳ ବନାଉଛି। ଯେଉଁମାନେ କି ପ୍ରଥମ ଥର କରିକି ଚିଙ୍ଗୁଡ଼ି ତରକାରୀ ବନାଉଥିବେ, ସେମାନେ ନିଶ୍ଚୟ ଗୋଟେ ଥର ଭିଡ଼ିଓକୁ ଦେଖିବେ। ବହୁତ ଇଜି ଉପାୟରେ ମୁଁ ଏଟାକୁ ବନେଇଛି। ସ୍ଲୋ ଆଞ୍ଚରେ 2 ମିନିଟ୍ ପାଇଁ ଏଟାକୁ ଆମେ କଭର କରିନେବା। ତ ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଠି ପାଣିକୁ କମ୍ ବା ବେଶୀ କରିବେ। ଏଠି ମୁଁ 1 ଗ୍ଲାସ୍ ପାଣିକୁ ଆଡ଼୍ କରିଛି। ଏବେ ଏଥିରେ ମୁଁ ଆଉ ଅଧ ଗ୍ଲାସ୍ ପାଣିକୁ ଆଡ଼୍ କରିଛି। ଏବେ ଏଟାକୁ ଆମେ ଫୁଟିବା ପାଇଁକା 4ରୁ 5 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା। ତ ପାଣିଟି ଏବେ ଆମର ଫୁଟି ସାରିଲାଣି। ଏବେ ଏଥିରେ ଆମେ ଚିଙ୍ଗୁଡ଼ିକୁ ଦେଇଦେବା। ଆଉ ଏବେ ଏଟାକୁ ଆମେ ମିଡ଼ିୟମ୍ ଆଞ୍ଚରେ 2ରୁ 3 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣିକୁ କମ୍ ବା ବେଶୀ କରିବେ। ତ ଦେଖନ୍ତୁ, ଏଠି ମୁଁ ଗ୍ରେଭିକୁ ଏତିକି ହିଁ ରଖୁଛି। ଶେଷରେ ଏଥିରେ ଆମେ ଦେଇଦେବା, ଆପଣ ଚାହିଁଲେ ଏଥିରେ ଗରମ ମସଲାକୁ ଆଡ଼୍ କରିପାରନ୍ତି। ଏଥିରେ କିନ୍ତୁ ମୁଁ ଜିରାକୁ ଅଳ୍ପ ଟିକେ ଭାଜିକିରି ଏଥିରେ ଜିରାର ଗୁଣ୍ଡକୁ ଆଡ଼୍ କରିଛି, ଟିକେ ଭଲ ଫ୍ଲେଭର ପାଇଁ।
ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଓଡ଼ିଆ ଘରର ଚିଙ୍ଗୁଡ଼ି ଝୋଳ, ଆଉ ସେଇଟା ପୁଣି ବହୁତ ହି ଇଜି ଉପାୟରେ। ଆପଣ ବି ଘରେ ଏଇଭଳିକା ଇଜି ଉପାୟରେ ଘରେ ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।